କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି 2023ର ଉଦଯାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଖଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ପଟ୍ଟନାୟକ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜା ଓ ସମ୍ମାନିତ ଅତିଥି ଭାବେ ଗର୍ଦ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଅଜୟ ସେଠୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଗତିକୃଷ୍ଣ ଦାସ, ବଳଦେବ ଉପାଧ୍ୟାୟ, ମନୋରଞ୍ଜନ ପଟ୍ଟନାୟକ, ସମିତି ସଭ୍ୟା ସୁମିତ୍ରା ସାହୁ ପ୍ରମୁଖ ଯୋଗଦେଇ କୋମଳମତୀ ଶିଶୁଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଶିଶୁ ମହୋତ୍ସବ ସୁରଭି ହେଉଛି ଏକ ମାଧ୍ୟମ। ଆଜିର ଶିଶୁ ଆସନ୍ତାକାଲିର ଦେଶ ଓ ରାଜ୍ୟର ଭବିଷ୍ୟତ ହୋଇଥିବାରୁ ସେମାନଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ ବିଭିନ୍ନ ବିଦ୍ୟାଳୟରୁ 229 ଜଣ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ 17 ଜଣ ବ୍ଲକ ସ୍ତରକୁ ମନୋନୀତ ହୋଇଥିଲେ। ସବୁଠାରୁ ଆକର୍ଷଣୀୟ ଥିଲା ପରୀର ମୃତ୍ୟୁ ଓ ନାରୀ ସଶକ୍ତିକରଣର ନାଟକ ମାଧ୍ୟମରେ ଛାତ୍ରୀମାନେ ପରିବେଷଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ବ୍ଲକ ସ୍ତରୀୟ ଯେଉଁ ଶିଶୁ ମହୋତ୍ସବ ସୁରଭି ସହିତ ମିଲେଟ୍ସ ପ୍ରତିଯୋଗିତା ଏକା ସାଙ୍ଗରେ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଛୋଟ ଛୋଟ ପିଲାମାନଙ୍କ ଭିତରେ ଥିବା ପ୍ରତିଭାର ବିକଶିତ କରିବା ହେଉଛି ଆମର ଲକ୍ଷ୍ୟ। ତତ୍ସହିତ ଯେଉଁ ମିଲେଟ୍ସ ପ୍ରତିଯୋଗିତା ହେଉଛି, ମିଲେଟ୍ସ ପ୍ରତିଯୋଗିତା ହେଉଛି ମାନେ ପୌଷ୍ଟିକତା କେମିତି ବୃଦ୍ଧି ପାଇବ। ମିଲେଟ୍ସ ଖାଇଲେ ଯେଉଁ ମାଣ୍ଡିଆ ହେଲା, ଜଅ ହେଲା, ସେଇ ଜାତୀୟ ଖାଦ୍ୟ ଖାଇଲେ କେମିତି ପିଲାମାନଙ୍କ ଭିତରେ ପୌଷ୍ଟିକତା ବୃଦ୍ଧି ପାଇବ ଏବଂ ପିଲାମାନଙ୍କର ମାନସିକ ଶାରୀରିକ ବିକାଶ ଘଟିବ, ତାହା ହେଉଛି ମିଲେଟ୍ସ ପ୍ରତିଯୋଗିତାର ଅର୍ଥ। ଆମେ ଏକା ସାଙ୍ଗରେ ଏଠି ମିଲେଟ୍ସ ପ୍ରତିଯୋଗିତା କରୁଛୁ, ତତ୍ସହିତ ଆମେ ଆମର ଶିଶୁ ଉତ୍ସବ ସୁରଭି ପ୍ରତିଯୋଗିତା କରୁଛୁ। ତତ୍ସହିତ ଆମେ ମଧ୍ୟ ଏଠି ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପିଲାଙ୍କର ଯେଉଁ ସଙ୍ଗୀତ ରହିଛି, କୁଇଜ୍ ରହିଛି, ସେଥିରୁ ମଧ୍ୟ ଆମେ ପିଲାଙ୍କୁ ପୁରସ୍କୃତ କରି ଜିଲ୍ଲା ସ୍ତରକୁ ପଠାଉଛୁ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଗୋଟେ ପ୍ରତିଭାର ବିକାଶ ହେବ।
ମୋ ନାଁ ଅନୁଷ୍କା ମହାପାତ୍ର, ଘର ନଡ଼ିଆବରେଇ ଆଉ ସ୍କୁଲ ହେଲା ନଡ଼ିଆବରେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଟିମ୍ ଗୋଟେ ପରଫର୍ମାନ୍ସ କଲା ନାରୀ ସଶକ୍ତିକରଣ ନେଇ, ଏ ନେଇକି ସମାଜକୁ କି ବାର୍ତ୍ତା ଦେବେ, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି ଏଥିରେ ପରଫର୍ମାନ୍ସ କରିକି। ନାରୀ କହିଲେ ସବୁକିଛି, ନାରୀ ଠାରୁ ଏ ଜାତି ହିଁ ଜନ୍ମ ନେଇଛି। ନାରୀ ହେଉଛି ଜନନୀ, ନାରୀ ହେଉଛି ଭଗିନୀ, ନାରୀ ଅଟେ ପ୍ରାଣ, ନାରୀ ଠାରୁ ଜନମେ ଜାତି। ତେଣୁକରି ନାରୀ ପ୍ରତି ଏଇ ଯେଉଁ ସମାଜରେ ଅବହେଳା ଚାଲିଛି, ମୋ ମତରେ ଏସବୁ ଜମା ବି ଭଲ ନୁହଁ। ତେଣୁକରି ନାରୀକୁ କେବେ ଅବହେଳା କରିବା ନାହିଁ, ନାରୀକୁ ସମ୍ମାନ ଦେବା, କାରଣ ନାରୀ ଆଗେଇଲେ ଦେଶ ଆଗେଇବ, ନାରୀ ଜାଗିଲେ ଦେଶ ଜାଗିବ। ଏଇଟା ହିଁ ଆମର କର୍ତ୍ତବ୍ୟ ହେବା ଆବଶ୍ୟକ। ଆଉ କ'ଣ କହିବି, ଏତିକି କହୁଛି।
ଆପଣଙ୍କ ଟିମ୍ ଆଜି ଯେଉଁ ପରଫର୍ମାନ୍ସ କଲା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ମୋତେ ବହୁତ ଭଲ ଲାଗିଲା ଏଥିରେ ପରଫର୍ମାନ୍ସ କରିକି।
କ'ଣ କ'ଣ ଅବ୍ୟବସ୍ଥା ବୋଲି ଆପଣ ଭାବୁଛନ୍ତି ଏଠି?
ଆଜ୍ଞା?
ଏଠି କ'ଣ କ'ଣ ଅବ୍ୟବସ୍ଥା ହେଇଛି ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ମୋ ମତରେ ସବୁ ଠିକ୍ଠାକ୍ ଅଛି। ମୋତେ ବି ସାଟିସ୍ଫାଏ ଲାଗିଲା ଆଉ ଆମ ଟିମ୍ ମେମ୍ବରକୁ ବି ଭଲ ଲାଗିଲା ଆଉ ଭଗବାନଙ୍କ ଉପରେ ନିର୍ଭର।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।